ଆଇ ସୋନମ।
ମୁଁ ସେଦିନ ତୁମକୁ ୱାର୍ଣ୍ଣିଂ ଦେଇଥିଲି, ଆଜି ମୋ ନାଁ ଧରି ଡାକିବାକୁ ସାହସ କଲ କେମିତି?
ସୋନମ ମାଡାମ।
ବାବା ଘରେ ନାହାନ୍ତି, ତମେ ଏଥର ଆସିପାର।
ବାବା ଘରେ ନାହାନ୍ତି, ଏକଥା ମୁଁ ବେଶ ଭଲ ଭାବରେ ଜାଣେ।
ତାହେଲେ କୁଆଡେ ଆସିଛ?
ତମ ପାଖକୁ।
ତମେ ନୁହେଁ, ଆପଣ। ଏ ସାଧାରଣ ଶିଷ୍ଟାଚାରଟା କଣ ତମକୁ ଶିଖେଇ ଦେବାକୁ ପଡିବ?
I am extremely sorry. ଆପଣଙ୍କ ସାଙ୍ଗରେ ମୋର କିଛି କଥା ନାହିଁ।
କମ୍ପାନୀର କୌଣସି ମ୍ୟାଟରରେ ମୁଁ ଇନଭଲ୍ଭ ନୁହେଁ। ଯାହା କଥା ହବ ବାବାଙ୍କ ସହିତ କଥା ହବ।
କଥାଟା କମ୍ପାନୀ ସମ୍ବନ୍ଧୀୟ ନୁହଁ, ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ତମ ସହିତ ମୋ ବ୍ୟକ୍ତିଗତ କଥା ପ୍ରଶ୍ନ ହିଁ ଉଠେନି। So you may go now.
ଏ ସୋନମ, ଆରେ ବାରମ୍ବାର ମୁଁ ତମକୁ ଭଲ ପାଇବା ପାଇଁ ଚେଷ୍ଟା କରୁଛି, ନିଜର କରିବା ପାଇଁ ଚେଷ୍ଟା କରୁଛି, ହେଲେ ତମେ ବାରମ୍ବାର ମତେ ଇନସଲ୍ଟ କରି ଚାଲିଛ। ସହିଛି କାହିଁକି ଜାଣିଛ? ହୁଏତ ଆଜି ନହେଲେ କାଲି ତମେ ମତେ ଭଲ ପାଇବ, ନିଜର କରିବ, ହେଲେ ତମେ ତାପରେ ମତେ ଇନସଲ୍ଟ କରି ଚାଲିଛ। ମନେ ରଖ, ସିଦ୍ଧାର୍ଥ ମଙ୍ଗରାଜ ମୁଁ। କାହାର ସାମାନ୍ୟତମ ଇନସଲ୍ଟକୁ ମୁଁ ସହ୍ୟ କରିପାରେ।
କଣ କରିବ? ଚାକିରି ଛାଡ଼ିଦବ ନା ଆତ୍ମହତ୍ୟା କରିଦବ?
ଶେଷ ନିଷ୍ପତ୍ତି ଶୁଣେଇବି।
ଶେଷ ନିଷ୍ପତ୍ତି?
ତମେ ମୌନ ହବ, ଏଇଟା ହଉଛି ମୋ ଶେଷ।
ଏଇ, ବାହାରେ ଘରେ ଯାଇ ଯେତେ ସ୍ୱପ୍ନ ଦେଖିବା କଥା ଦେଖ।
ଘରେ ନୁହଁ, ଏବେ ଏଇଠି ମୋ ସ୍ୱପ୍ନକୁ ମୁଁ ସତ କରିବି।
ଭଲରେ କହୁଛି, ବାହାରେଠୁ, ତା ନହେଲେ ମୋ ପାଦର ଜୋତା ତତେ କଥା କହିବ।
ସୁନ୍ଦରୀ ଝିଅମାନଙ୍କର ଗାଳି ମତେ ଚନ୍ଦନର ପ୍ରଲେପ ଭଳି ଲାଗେ।
ତତେ ପୋଲିସରେ ଦେବାକୁ ମତେ 2 ମିନିଟ ବି ସମୟ ଲାଗିବନି।
ସେଇ 2 ମିନିଟ ଭିତରେ ତୁ ତ ସର୍ବସ୍ୱ ହରେଇ ସାରିଥିବୁ।
ତୋର ଏତେ ସାହସ! ମୋଠୁ ଫୋନ ଛଡେଇ ନେବାକୁ ତୋର ସାହସ ହେଲା କେମିତି?
ଆହୁରି ଅନେକ କିଛି କରିବାର ସାହସ ଏବେ ବି ବାକି ଅଛି। ପ୍ରଥମେ ବାହୁବନ୍ଧନରେ ବାନ୍ଧି ଧରି ଚୁମ୍ବନ ଦବାର ସାହସ, ଆଉ ତାପରେ ଫୁଲ ଭଳି ତୋର ନରମ କୋମଳ ଦେହକୁ ଉପଭୋଗ କରିବାର ସାହସ, ଆଉ ଉପଭୋଗ କରିସାରିବା ତତେ ନିଜର କରିବାକୁ ବାଧ୍ୟ କରିବାର ସାହସ।